ମହାପୁରୁଷ କହିଛନ୍ତି, କହିଲେ କହିବାକୁ ଜନ ଭାବ ନାହିଁ, ଆଉ କଥା କହି ଜ୍ଞାନ ବଖାଣୁ ଥାଇ, ଆଉ କି କି କଥା ମାନ କଳି ଯୁଗର, କାହା ଆଗେ କେହୁ କଲା ବିଚାର, କେହୁ ଦ୍ୱନ୍ଦ୍ୱବାଦ ଲଗାଇ ଯାହା, କେହୁ ବ୍ରହ୍ମ ଜ୍ଞାନ ବଖାଣେ ତାହା। ମହାପୁରୁଷ କହିବାକୁ ତ ଅଭାବ ନାହିଁ ନା, କହିବାକୁ ଲୋକ ଅଭାବ ନାହିଁ, କଥାର ଅଭାବ ନାହିଁ, ବହିର ଅଭାବ ନାହିଁ, ଜ୍ଞାନର ଅଭାବ ନାହିଁ, ସବୁ ବଢ଼ିଲାଣି। ତମେ ଦେଖ, 1990 ମସିହାରେ ଆମେ ତ ଏବେକା ଲୋକ ପିଲା, ବାବା ତ ହେଲେଣି ଆସିକି 60 ବର୍ଷର ଲୋକ। ତାଙ୍କ ସମୟରେ ବାବା ଆକ୍ସିଡେଣ୍ଟ ତମ ସମୟରେ ଥିଲା? କେଉଁଠି ଆକ୍ସିଡେଣ୍ଟ ଥିଲା? ବଢ଼ିଲା ବା ବଢ଼ିବ ଯେ ଯାନ, ବଢ଼ିବ ଯେ ଜନ, ବଢ଼ିବେ ଯେ ଚାଷ, ବଢ଼ିବ ମନ୍ଦିର, ବଢ଼ିବେ ଠାକୁର, ବଢ଼ିବେ ଭିକାରୀ ଧନୀ, ବଢ଼ିବ ମନ୍ଦିର, ବଢ଼ିବେ ଠାକୁର, ବଢ଼ିବେ ଯେ ପୂଜା ପଣ୍ଡା, ଇଏ ପଣ୍ଡାମାନେ ଖାଲି ଭକତମାନଙ୍କୁ ମିଛେ କରୁଥିବେ ଲଣ୍ଡା। ସବୁ ବଢ଼ୁଛି ଦେଖ। ହେଲେ ଯେତେ ଠାକୁର ବଢ଼ୁ, ଗୋଟିଏ କଥା ଆମ ବାବାଙ୍କୁ କହୁଛି, ଆମ ଦେଶରେ ବାବା ହେଲେ ଯେତିକି ବାବା ହେଲେଣି ଆମ ଓଡ଼ିଶା ଭିତରେ, ଯଦି ଏତେ ବାବାଜୀ ଯଦି ବୈକୁଣ୍ଠକୁ ଯିବେ ଆଉ ଜାଗା ମିଳିବନି, ପୁରା କର୍ଫ୍ୟୁ ହେଇଯିବ। ମାନେ ବର୍ତ୍ତମାନ ଆମର ଏଇଠି ଗୋଟେ ପ୍ଲଟ୍ କିଣିବାକୁ ଗଲେ ଗୋଟାଏ ସ୍କୋୟାର ଫୁଟ 2 ସ୍କୋୟାର ଫୁଟ ଜାଗା ଧରିଲେ ସିଏ ହେଲାଣି ଆସିକି 25 ଲକ୍ଷ 30 ଲକ୍ଷ। ବୈକୁଣ୍ଠ ଭଳିଆ ଜାଗା, ଆମେ ଏଠି କେତେ ପୁଣ୍ୟ ଅର୍ଜନ କରୁଛୁ କି ସେଠି ଗୋଟାଏ ପ୍ଲଟ୍ ଜାଗା କିଣିବୁ?
ବାବା, କୀଟ ପତଙ୍ଗ ତରୁଣ ତୃଣ ସକଳ ଘଟେ ନାରାୟଣ।
ଆଜ୍ଞା।
ସମସ୍ତଙ୍କ ଶରୀରରେ ନାରାୟଣ ଅଛନ୍ତି।
ଆଜ୍ଞା।
ତେବେ ଆଦିତ୍ୟ ବାବା, ଆପଣଙ୍କୁ ପ୍ରଶ୍ନ ରହୁଛି, ଯଦି ସକଳ ଘଟେ ନାରାୟଣ ଅଛନ୍ତି, ତେବେ ଜୀବ ହତ୍ୟା ହେଉଛି କାହିଁକି ଏବଂ ଯେଉଁ ଦେବାଦେବୀ ମାନଙ୍କରେ ଏ ଯେଉଁ ବଳି ପ୍ରଥା ଅଛି, ବଳି ପ୍ରଥା କାହିଁକି ଅଛି?
ଶୁଣ, ବଳି ପ୍ରଥା ତମେ କହିଲ, ମୁଁ ଗୋଟେ କଥା କହିବି। କିଏ କହୁଛି ଜୀବ ଠାକୁର ଠାକୁରାଣୀଙ୍କ ଆଗରେ ଯେଉଁମାନେ କହୁଛନ୍ତି ଆଜି ବଳି ପ୍ରଥା କାହିଁକି ଅଛି, ସେମାନେ ପ୍ରଥମେ ନିଜେ ସୁଧରନ୍ତୁ ଯେ ଆଜି ଏଇ ଆମର କଟକ ଜଗତପୁର ପାଖରୁ ସାଲେପୁର ବଜାର ଯାଏଁ ରୋଡ଼ କଡ଼ରେ କେତେ ଖାସି କଟା ହେଉଛି, ସେମାନେ ଭାବନ୍ତୁ। ଆଜି ରୋଡ଼ କଡ଼ରେ ଖାସି କାଟିକି ବୁଧବାର ଗୁରୁବାର ଛାଡ଼ ଖାଇ କରିବା ହେଉଛି ଭଲ, ଠାକୁରଙ୍କ ଆଗରେ ବଳି ପଡ଼ିଗଲେ ହେଉଛି ଆମର ଦୋଷାବହ, ସେଠି ଆଇନଗତ କାର୍ଯ୍ୟାନୁଷ୍ଠାନ। ଆମର କ'ଣ କହୁଛି ପରମ୍ପରା, ଆପଣ ପଢ଼ନ୍ତୁ ମାର୍କଣ୍ଡେୟ ପୁରାଣୋକ୍ତ ସପ୍ତଶତୀ ସଚିତ୍ର ଦ୍ୱାଦଶ ଅଧ୍ୟାୟ ପାଠ କରନ୍ତୁ। ବଳି ପ୍ରଦାନ ପୂଜାୟାଂ ଅଗ୍ନି କାର୍ଯ୍ୟ ମହୋତ୍ସବେ, ସବୁ କଥା ଅଛି।
ନା, ଏଥିରେ କୋଉ କୋଉ ପଶୁକୁ ବଳି ଦେବା ପାଇଁ ଲେଖାଗଲା ଯେ ମୋ ଭିତରେ ଯୋଉ ପଶୁ ଅଛି, ଆପଣ ମୋ ଭିତର ପଶୁକୁ ମୁଁ ଆଜି ସଂକଳ୍ପ କରୁଛି ଏ ଯଜ୍ଞରେ ମୋ ଭିତରର ପଶୁକୁ ମୁଁ ଏତେ ବଳି ପକାଇ ଦେଉଛି।
ବଳି ପ୍ରଦାନ।
ମୋତେ ପ୍ରଭୁ ଦିବ୍ୟ ଜ୍ଞାନ ପ୍ରାପ୍ତି କର, ମୋର ଜ୍ଞାନ ଉଦୟ ହଉ, ମୁଁ ଏଇଠି ମୋ ପଶୁକୁ ବଳି କରିଦେଉଛି।
ଆମେ ଯେତେବେଳେ ପୂଜା କରୁଛେ ଜ୍ଞାନ କୋଉ ଖଡ଼ଗ, ଜ୍ଞାନ ଖଡ଼ଗାୟ ନମଃ। ଯେତେବେଳେ ଆମେ ପାଠ କରୁଛେ, ବଳି ପୂଜା କରୁଛେ, କ'ଣ ସତ୍ୟ କାମ ମୁହମି ଜୁହମି ସ୍ୱାହା, କ୍ରୋଧ ମୁହମି ଜୁହମି ସ୍ୱାହା, ଲୋଭ ମୁହମି ଜୁହମି ସ୍ୱାହା, ମଦ୍ୟଂ ମୁହମି ଜୁହମି ସ୍ୱାହା, ମାତ୍ସର୍ଯ୍ୟ ମୁହମି ଜୁହମି ସ୍ୱାହା, ଜ୍ଞାନ ଖଡ଼ଗେଣ ଗୀତତ୍ୱାଂ ଛେଦୟିତ୍ୱା।
ଜ୍ଞାନ ରୂପକ ଖଡ଼ଗରେ ଏ ମାନବ ଭିତରେ ଥିବା ପଶୁକୁ ମୁଁ ସେ ଯଜ୍ଞକୁଣ୍ଡରେ ବଳି କରିଦେଉଛି ବା ଆହୁତି କରିଦେଲି। ଆଉ ମା ତ ହେଉଛନ୍ତି, ମା ହୁଅନ୍ତୁ ବାପା ହୁଅନ୍ତୁ ଯେ କେହି ହୁଅନ୍ତୁ, ସେ ତ ଆମର ପିତାମାତା। କୌଣସି ପିତାମାତା କୌଣସିଙ୍କର ସନ୍ତାନର ରକ୍ତ ଖାଇବା ପାଇଁକା ଭଲ ପାଆନ୍ତି, ମାଂସ ଖାଇବା ପାଇଁ ଭଲ ପାଆନ୍ତି?
ତାହେଲେ ପୀଠ ମାନଙ୍କରେ କାହିଁକି ଜୀବ ହତ୍ୟା ହେଉଛି, କାହିଁକି ଜୀବ ବଳି ଦିଆଯାଉଛି?
ଶୁଣ, ଗୋଟିଏ କଥା ମୁଁ କହୁଛି, ଆମ ଭିତରେ ଏ ହେଉଛି ମାନବବାଦର କଥା। ଆଜି ଆମେ ମହାପୁରୁଷଙ୍କର ଗ୍ରନ୍ଥକୁ ପଢ଼ି ସବୁଆଡ଼େ ବୁଝେଇବା, ସଂସ୍କାର ଆଣିବା। ମଣିଷ ଯେଉଁଟା ଚାଲି ଆସିଛି ତା ତ 47 ମସିହାରୁ ବହୁତ ଜାଗାରେ ବଳି ବନ୍ଦ ହେଇଗଲାଣି, ଏବେ ବି ବଳି ପଡ଼ୁଛି କେତେ ଜାଗାରେ। This is a supracosmic power, not explain that. ମାନେ ଏଠି ଆମେ ତାକୁ ଆଲୋଚନା କରିବାଟା ଗୋଟାଏ ବିହିତ ଅପରାଧ। କିନ୍ତୁ ଆମେ ବର୍ତ୍ତମାନର ସମୟ କହୁଛି, ବର୍ତ୍ତମାନର ସାମାଜିକ ବ୍ୟବସ୍ଥା କହୁଛି, ଜୀବ ହତ୍ୟା ବନ୍ଦ ହେଉ, ପଶୁ ହତ୍ୟା ବନ୍ଦ ହେଉ। ଆମେ ଯେହେତୁ ମହାପୁରୁଷମାନଙ୍କର ପନ୍ଥୀ, ଆମ ଭିତରେ ବୈଷ୍ଣବତ୍ୱର ଜାଗ୍ରତ ଅଛି। ଆମ ଭିତରେ ଆମେ ସମସ୍ତେ କହୁଛେ ସକଳେ ବୈଷ୍ଣବ। ଆମେ ବୈଷ୍ଣବ ପରମ୍ପରାରେ, ମହାପୁରୁଷଙ୍କର ଉତ୍କଳୀୟ ବୈଷ୍ଣବ ପରମ୍ପରାରେ ଆଧାରିତ। ଆମେ କହିବା ଯେ ଜୀବ ହତ୍ୟା ବନ୍ଦ ହେଉ, ପଶୁ ହତ୍ୟା ବନ୍ଦ ହେଉ, ପ୍ରତ୍ୟେକ ଜୀବ ଭିତରୁ ପଶୁ ହତ୍ୟା ବନ୍ଦ ହେଉ, ପ୍ରତ୍ୟେକ ଜୀବ ଭିତର ପଶୁତ୍ୱ ନଷ୍ଟ ହେଉ, ଆମେ ତାକୁ ଆଲୋଚନା କରିବା। କୌଣସି ମନ୍ଦିର ମଠ ବାବଦରେ ଆମେ ହେଲେ ଗୋଟେ ଆଲୋଚନା କରିଦେବା, ସିଏ ତାଙ୍କର ଦେଖେଇବେ, ପୁରୁଣା ଇତିହାସ ଦେଖେଇବେ। ବର୍ତ୍ତମାନ ତ କହିବାକୁ ଲୋକ ଅଭାବ ନାହାନ୍ତି। ମହାପୁରୁଷ କହିଛନ୍ତି, କହିଲେ କହିବାକୁ ଜନ ଭାବ ନାହିଁ, ଆଉ କଥା କହି ଜ୍ଞାନ ବଖାଣୁ ଥାଇ, ଆଉ କି କି କଥା ମାନ କଳି ଯୁଗର, କାହା ଆଗେ କେହୁ କଲା ବିଚାର, କେହୁ ଦ୍ୱନ୍ଦ୍ୱବାଦ ଲଗାଇ ଯାହା, କେହୁ ବ୍ରହ୍ମ ଜ୍ଞାନ ବଖାଣେ ତାହା। ମହାପୁରୁଷ କହିବାକୁ ତ ଅଭାବ ନାହିଁ ନା, କହିବାକୁ ଲୋକ ଅଭାବ ନାହିଁ, କଥାର ଅଭାବ ନାହିଁ, ବହିର ଅଭାବ ନାହିଁ, ଜ୍ଞାନର ଅଭାବ ନାହିଁ, ସବୁ ବଢ଼ିଲାଣି। ତମେ ଦେଖ, 1990 ମସିହାରେ ଆମେ ତ ଏବେକା ଲୋକ ପିଲା, ବାବା ତ ହେଲେଣି ଆସିକି 60 ବର୍ଷର ଲୋକ। ତାଙ୍କ ସମୟରେ ବାବା ଆକ୍ସିଡେଣ୍ଟ ତମ ସମୟରେ ଥିଲା? କେଉଁଠି ଆକ୍ସିଡେଣ୍ଟ ଥିଲା? ବଢ଼ିଲା ବା ବଢ଼ିବ ଯେ ଯାନ, ବଢ଼ିବ ଯେ ଜନ, ବଢ଼ିବେ ଯେ ଚାଷ ଭୂମି, ବଢ଼ିବ ମନ୍ଦିର, ବଢ଼ିବେ ଠାକୁର, ବଢ଼ିବେ ଭିକାରୀ ଧନୀ, ବଢ଼ିବ ମନ୍ଦିର, ବଢ଼ିବେ ଠାକୁର, ବଢ଼ିବେ ଯେ ପୂଜା ପଣ୍ଡା। ଇଏ ପଣ୍ଡାମାନେ ଖାଲି ଭକତମାନଙ୍କୁ ମିଛେ କରୁଥିବେ ଲଣ୍ଡା। ସବୁ ବଢ଼ୁଛି ଦେଖ। ହେଲେ ଯେତେ ଠାକୁର ବଢ଼ୁ, ମାନେ ବାବା ଗୋଟିଏ ଗୋଟିଏ ଗାଁରେ 50 60 ଠାକୁର, ସେ ଗାଁର ସବୁ 10 ଫାଙ୍କେ 12 ଫାଙ୍କେ।
କି କଥା ମ, ଆମର ସଂସାର ବଢୁଛି ଆଉ ଠାକୁରଙ୍କର ସଂସାର ବଢିବନି?
କିନ୍ତୁ ଫାଙ୍କେ ଫାଙ୍କେ 10 ଫାଙ୍କେ, ନଈକେ ଫାଙ୍କେ, ଦେଶକେ ଫାଙ୍କେ। ଯେତେ ମନ୍ଦିର ବଢ଼ୁଛି ସେତେ ଲୋକ ହଣା ହେଉଛନ୍ତି, ଯେତେ ବିଶ୍ୱଶାନ୍ତି ଯଜ୍ଞ ହେଉଛି ସେତେ ବିଶ୍ୱରେ ଅଶାନ୍ତି ହେଉଛି। ଆମେ ଯଜ୍ଞକୁ ଜାଣିଲେନି। ଯଜ୍ଞର ଶେଷରେ ପୂର୍ଣ୍ଣାହୁତିରେ ବ୍ରାହ୍ମଣ ପଡ଼େ, ଯଜ୍ଞେ ନ ଯଜ୍ଞ ମୟଜନ୍ତ ଦେବା ସ୍ଥାଣଉ ଧର୍ମାଣି ପ୍ରଥମାଣି ନ୍ୟାସନ୍ତେ ହଂନାକମୟମାନ ସ୍ୱ। ଏ ଯଜ୍ଞ ଯେଉଁ କରୁଛେ ଆମେ ନ୍ୟାସ କରିବା।
ନା, ଯେଉଁ ଯଜ୍ଞ ବି କରୁଛେ ଆମେ, ଯେଉଁ ଯଜ୍ଞ କରୁଛେ ସେ ଯଜ୍ଞଟି ହେଉଛି ଆଜ୍ଞା ଠାକୁରଙ୍କୁ ଠକିବା କଥା।
ଆଉ ଠାକୁରଙ୍କୁ ଠକିବା ବା।
ଆଜ୍ଞା ଠକୁଛେ କ'ଣ? ଆପଣ କହିବେ ଠାକୁରଙ୍କୁ ଠକୁଛନ୍ତି ବୋଲି ଆପଣ କହୁଛନ୍ତି। ଆଜ୍ଞା ଠାକୁରଙ୍କୁ ଠକୁଛେ କେମିତି? ବେଦରେ ଗୋଟିଏ କଥା ଉଲ୍ଲେଖ ଅଛି ଯେ ଏକବର୍ଣ୍ଣୀ ଗାଈର ଘୃତ, ଘୃତ ହେଉଛନ୍ତି ଆଜ୍ଞା ଦେବତାମାନଙ୍କର ପ୍ରିୟ ହେଉଛନ୍ତି ଘୃତ।
ଶକ୍ତି ତାଙ୍କର ହବିର୍ଭାଗର ଶକ୍ତି।
ଆଚ୍ଛା, କିନ୍ତୁ ଘୃତ ଖାଇବା ପାଇଁକା ସେଠି ଆମେ ହବିର୍ ପ୍ରଦାନ କରୁଛେ, କିନ୍ତୁ ଆମେ ଏଇନୁ ବର୍ତ୍ତମାନ କ'ଣ କରୁଛେ? ନନାଙ୍କଠୁ ଚିଠା ଆଣୁଛେ ଭାରି। ନନା କହିଲେ ଏଇ ଦୁର୍ଗା ଘିଅ, ଅମକ ଘିଅ, ସମକ ଘିଅ ଏତେ କିଲୋ ଆଣ ଭାରି। ଆମେ ପ୍ରଭୁଙ୍କୁ ଠକିଲେ। କେମିତି ଠକିଲେ ନା, ଆଖିରେ ଆଖିଏ ଲୁହ ଏ ଯଜ୍ଞ ବେଦୀ ତାକୁ କାହିଁକି କୁହ ସଭାଜନେ ହୋ, ଘାସ ତେଲ ଟାକି ଗୁଆ ଘିଅ ସଭାଜନେ ହୋ। ଏ ଯେଉଁଠାରେ ଘିଅ ଅଛି କିଲୋ 1200 ଟଙ୍କା ହୋଇଛି ସଭାଜନେ ହୋ, ତାକୁ କିଏ ବା କିଣିବ ବାଛି ସଭାଜନେ ହୋ। ଯେଉଁଠାରେ ଆଜ୍ଞା ଏଇନୁ ବର୍ତ୍ତମାନ ଘିଅ ଅଛି, ଏକ ବର୍ଣ୍ଣିତ ପାଇବା ନାହିଁ। ଯେଉଁ ଘିଅ ବି ଦେଉଛେ, ଘାସ ତେଲ ଗୁଡ଼ାକ ଆଜ୍ଞା ଆମେ ଦେଉଛେ, ପୋଡ଼ା ମୋବିଲି ଗୁଡ଼ାକ ଦେଉଛେ। ଆଚ୍ଛା, ଆପଣଙ୍କର ଖାଦ୍ୟ ହେଉଛି ଭାତ, ଡାଲି, ତରକାରୀ, କ୍ଷୀରି, ପୁରୀ। ମୁଁ ଯଦି ଆପଣଙ୍କ ଘରକୁ ନିମନ୍ତ୍ରଣ କରି, ମୋ ଘରକୁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିକି ଆଣିଲି, ଯଦି ଆପଣଙ୍କ ଖାଦ୍ୟ ଜାଗାରେ ଗୋଟେ କଦଳୀପତ୍ର ପିଢ଼ାଟିଏ ପକାଇଦେଲି, ଆପଣଙ୍କୁ କଦଳୀପତ୍ର ଖଣ୍ଡେ ପକାଇଦେଲି, ଲୁଣ ଲଙ୍କା ଟିକେ ଥୋଇଦେଲି, ଗୋଡ଼ି ମାଟି ପଥର ଆଣିକି ଦେବି, ଆପଣ ଭୁଞ୍ଜିବେ କି? ଯଦି ଭୁଞ୍ଜୁ ନାହିଁ, ପ୍ରଭୁ ଠିକ୍ ସେଇଭଳି ତାଙ୍କ ଖାଦ୍ୟ ଯେତେବେଳେ ପାଇଲେ ନାହିଁ, ଆମେ ଯଜ୍ଞ କରୁଛେ, କିନ୍ତୁ ଯଜ୍ଞର କର୍ତ୍ତା ଗାଡ଼ି ଆକ୍ସିଡେଣ୍ଟରେ ମରୁଛି। ତା କାରଣ ଏଠି ଅଭିଶାପ ଦେଲେ ପ୍ରଭୁ।
ନନା, ମୁଁ ଗୋଟେ କଥା କହୁଛି ବାବା, ଆମର ବ୍ରାହ୍ମଣମାନେ ଚିଠା ଗୋଟା ଲୋକକୁ, ଆମର ଗୋଟେ ଘର ପ୍ରତିଷ୍ଠା, ମୋର ଗୋଟେ ଭକ୍ତ ରହୁଥାଏ ଯାଇଥାଏ ଘରକୁ। ମୁଁ କହିଲି ରେ ନା, ମୋତେ କହିଲା ବାବା ଟିକେ ଆମେ ତ ଜାଣିନୁ, ଟିକେ ଅଲଗା ଅଲଗା କରିଦେବ ଚିଠାଟାକୁ। ମୁଁ ଚିଠା ଦେଖିଲି, ଚିଠାରେ ଲେଖା ହେଇଛି 2 କିଲି ଗାଈ ଘିଅ, କିଲେ ଅର୍ଡ଼ିନାରୀ ଘିଅ, କିଲେ ଅର୍ଡ଼ିନାରୀ ଘିଅ ଦୀପ ପାଇଁ, 2 କିଲି ଗାଈ ଘିଅ ହୋମ ପାଇଁ, କିଲେ ଦୁର୍ଗା ଘିଅ ତର୍ପଣ ପାଇଁ। ଆଚ୍ଛା, ଯୋଉ ଦୀପଟି ଜଳୁଛି ଅଖଣ୍ଡ ଜ୍ୟୋତି, ଆମେ ସେଥିରେ କହୁଛେ ଅଗ୍ନିର ଜ୍ୟୋତି, ରବି ଜ୍ୟୋତି, ଚନ୍ଦ୍ର ଜ୍ୟୋତି, ପରହରି ସ୍ୱୟନ୍ତୁ ଜ୍ୟୋତି ରୂପେଣ। ଆମେ ସାକ୍ଷୀ ରଖୁଛେ ଦୀପକୁ, ଦୀପରେ ଦିଆହେଇଛି ଅର୍ଡ଼ିନାରୀ ଘିଅ। ସେ ଯଜ୍ଞର ମୂଲ୍ୟ ରହିବ କି?
ଆଜ୍ଞା, ଅଗ୍ନିଙ୍କର 7ଟି ମୁଖ, 7ଟି ମୁଖରେ ସେ ଘୃତକୁ ଆସ୍ୱାଦନ କରନ୍ତି। 7ଟି ମୁଖ କ'ଣ? କାଳୀ, କରାଳି, ଧୂମାବତୀ, ମୁଁ ଆଉ ସିଆଡ଼କୁ ଯାଉନି। 7ଟା ମୁଖ ହେଉଛି ଅଗ୍ନିଙ୍କର। ଅଗ୍ନିଙ୍କର ସ୍ତ୍ରୀ ଯୋଡ଼ିଏ, ଅଗ୍ନିଙ୍କର ପୁଅ ହେଉଛି ଯୋଡ଼ାଏ, ସ୍କନ୍ଦ, ବୈଶାଖ। ଆଜ୍ଞା, ସ୍ତ୍ରୀ ସ୍ୱାହା ବୋଲି ଆପଣ ଯେକୌଣସି ଘୃତ ପ୍ରଦାନ କଲାବେଳେ କହୁନାହାନ୍ତି। ସିଆଡ଼କୁ ତ ମୁଁ ଯିବିନି। ସେ କେହି ଯଦି ବ୍ରାହ୍ମଣ ଭାଇମାନେ ଥିବେ, ଆମକୁ ଅପୋଜ କରିବେ, କହିବେ କାହିଁ ତୁମେ ଏଗୁଡ଼ାକ କାହିଁ କହୁଛ। ଆମେ ସେଗୁଡ଼ାକୁ ଯାଉନୁ ଆଜ୍ଞା। ମୋର କହିବାର ତାତ୍ପର୍ଯ୍ୟ, ଆମେ ଯେଉଁ ଜିନିଷ ବର୍ତ୍ତମାନ ଦେଉଛେ, ଠାକୁରଙ୍କୁ ଠକୁଛେ। ଆଉ କେମିତି ଠାକୁରଙ୍କଠୁ ଆମେ ଆଶା କରିବା ଯେ ଆମକୁ ଆମର ବାଞ୍ଛିଲାର ଫଳ କାହିଁ ପ୍ରାପ୍ତି ହେଲାନି? କିରେ, କେମିତି ପ୍ରାପ୍ତି ହେବ? ତୁମେ ତ ଆଗେ ମାନସିକ ଗୋଟେ କଲ, ହେ ଲାଞ୍ଚ ଦେଲ ପ୍ରଭୁଙ୍କୁ, ହେ ପ୍ରଭୁ ମୋର ଏଇଟା ହେଇଗଲେ ମୁଁ ଏଇଆ କରିବି। କିରେ, ଏଇଟା କେଉଁ ଶାସ୍ତ୍ରରେ ଲେଖା ଅଛି? କିରେ, ଯଦି ତୁମେ ଭକ୍ତ, ତୁମେ ନ ମାଗିଲେ ପା ଛାଁ ଦେବେ ପ୍ରଭୁ, ନ ମାଗିଲେ ଛାଁ ଦେବେ। ଯାହାର ସ୍ତ୍ରୀ ଲକ୍ଷ୍ମୀ, ଏ ସଚରାଚର ସୃଷ୍ଟିର ଅନ୍ନଦାତ୍ରୀ, ତା ସ୍ୱାମୀ ପୁଣି ଯଦି ତା ସ୍ୱାମୀକି ତୁମେ ଏତେ ଭଲ ପାଉଛ ବା ତାକୁ ଭଲ ପାଉଛ, ସିଏ ତୁମ କଥା ବୁଝିବନି? ଆଜ୍ଞା, ପିଲାଟିଏ ଗର୍ଭସ୍ଥ ରହୁଛି, ସେ କ'ଣ ଖାଇବ ଗଲେ ମା ସ୍ତନରେ ଅମୃତ ଭରି ଦେଉଛି। କିଏ ଭରୁଛି? ବାପା ଭରିଲା ନା ମା ଭରିଲା? ସେ ବିଶ୍ୱସ୍ରଷ୍ଟା। ସିଏ ଯଦି ଏକଥା ଚିନ୍ତନ କରିପାରିଲା, ତମେ କେମିତି ଖାଇବ, କେମିତି ରହିବ, ସିଏ ଚିନ୍ତା କରିବନି? ତୁମେ ଯଦି ତା ପାଖରେ ଚିନ୍ତନ କରିବ, ସିଏ ତୁମକୁ ଚିନ୍ତନ କରିବ। କେମିତି ଚିନ୍ତନ କରିବ? ଯଦି ଗୋଟିଏ ନବବାହିତା ସ୍ତ୍ରୀ, ତା ସ୍ୱାମୀ ବିଦେଶରେ ଅଛି, ସିଏ ଚିନ୍ତନ କରୁଛି ଯେ ମୋ ସ୍ୱାମୀଟା ସେଠି ବିଦେଶରେ କେମିତି ମଶା ଡାଉଁଶରେ ଥିବ, କ'ଣ ଖାଉଥିବ, କେମିତି ରହିଥିବ। ଯଦି ଚିନ୍ତନ କରୁଛି, ତା ସ୍ୱାମୀଟି ଚିନ୍ତନ କରୁଛି ଯେ ମୁଁ ଗୋଟେ ନବବାହିତା ବଧୂକୁ ମୋ ବାପା ମାଆଙ୍କ କତିରେ ଛାଡ଼ିକି ଆସିଛି, ମୋ ବାପା ମା ତାକୁ କେମିତି ଚଳାଉଛନ୍ତି, କେମିତି ଖାଉଛି, କେମିତି ନାଉଛି, ସେ ଚିନ୍ତନ କରୁଛି ନା ନାହିଁ? ଆଜ୍ଞା, ଠିକ୍ ସେଇଭଳି ଜଗନ୍ନାଥ ସ୍ୱାମୀ, ଆମେ ସମସ୍ତେ ସ୍ତ୍ରୀ, ଆମେ ସ୍ତ୍ରୀ ହେଇଯିବା। ଆଜ୍ଞା, ରାଧା ନହେଲେ କୃଷ୍ଣଙ୍କୁ ପାଇପାରିବା ନାହିଁ। ଯେ ପର୍ଯ୍ୟନ୍ତ ରାଧା ଆପଣ ହେଇନାହାନ୍ତି, କୃଷ୍ଣଙ୍କୁ ପାଇପାରିବେ ନାହିଁ। ଏଇଟା ଚିରନ୍ତନ ସତ୍ୟ।
ମହାପୁରୁଷ କହିଛନ୍ତି, ମୁହିଁ ସିନା ନାରୀ ମାଧବ ବିହାରୀ, ତୋର ଜନ୍ମ ରାସର ସେବିକା ଦାସୀ। ଇଏ କଥା ପ୍ରସଙ୍ଗରେ ପୁରୁଷ ସାଜିଛି ନିଶା କାଳେ ବ୍ୟାଧି ଗ୍ରାସୀ।
ଜୟ ଜଗନ୍ନାଥ।
ଦିବସେ ପୁରୁଷ ଅଙ୍ଗ ବହିଥାଏ, ରାତ୍ର କାଳେ ନାରୀ ହୋଇ। ଇଏ ଯାଦବେ ମାଧବେ କରଇ ବିହାର, ଇଏ ଅଜ୍ଞାନୀ ଜାଣିବେ କାହିଁ? ଆଉ କେଉଁ ଦିନ ହରି ନେବେ ନିଜ ପୁରୀ, ଇଏ ଦେହକୁ ବର ଯିବି, ସେ ସ୍ଥୂଳ ମାଧବେ ବିହାର କରିବି, ଇଏ ଦିନ ଗଲା ଭାବି ଭାବି।
ଜୟ ଜଗନ୍ନାଥ।
ଜୟ।
ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ।